मेरी जानम जानम मेरी जानम, एक पल जिएंगे ना हम तो बिछड़ के।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରା। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଉପବେଶନ କରିଦେବା।
ମନେ ପଡ଼ିଯାଉଛି ତୋ କଥା, ତୁ ଆଇଲୁ ଆଗକୁ ଆ। ଏ ଉତୁପାତିଆ ସାଙ୍ଗ ଥିଲେ ଯିଏ ସବୁ ଶାନ୍ତ ସରଳ, କେତେ ପ୍ରକାର ସାଙ୍ଗ ନଥିଲେ? ହଁ, ସମସ୍ତଙ୍କ କଥା ଆଲୋଚନା ହବ।
ଏଇଟା ସଭା ଭଳିଆ ଲାଗୁଛି ହେଲା।
ହଁ, ମଜା ସଭା କଣ?
ଆଉ ଟିକେ ସାଉଣ୍ଡ ଦିଅ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ବନ୍ଧୁ ମିଳନ, ବହୁତ ଖୁସିର ଦିନ। ଦେଖନ୍ତୁ ସମସ୍ତେ ଆମର 6 7 କ୍ଲାସ୍ ପିଲାମାନେ ସମସ୍ତେ ଭିଡ଼ିଓ କରୁଛନ୍ତି।
ନାହିଁ, ପ୍ରତ୍ୟେକ ମାଇକ୍ରୋଫୋନ ଧରିବେ, ପରିଚୟ ଦେବେ, ନାଁ କଥା ମନେ ପକେଇବେ, ସମସ୍ତେ ପରିଚୟ ଦେଇଥିବେ।
ଆରେ, ଶାଶୁ ଘର ନାଁ କହିବେ ସମସ୍ତେ। ହଁ, ଝିଅ ପିଲାମାନେ ଶାଶୁ ଘର ନାଁ କହିବେ, କାରଣ ଚେଞ୍ଜ ହେଇଥିବ।
ଏ ଶ୍ୱଶୁର ନାଁ ନ ଧରିଲେ ନାହିଁ, ଶାଶୁଘର ଗାଁ ନାଁ ତ କହିହବ। ଆଗେ କୋଉଠି ଆରମ୍ଭ କରିବା? ଏଇପଟୁ ଇଏ ଆମର ହିରୋଇନ ଠାରୁ ଆଗେ ଆରମ୍ଭ କରିବା।
ହ୍ୟାଲୋ, ସମସ୍ତଙ୍କୁ ମୋର ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଚୌଦ୍ୱାରରେ।
ମୁଁ ଜିଆରଏସ୍ ଅଛି, କହୁନାହାନ୍ତି, ମୁଁ ଜାଣି ସାରିଲିଣି। କୁହନ୍ତୁ, କିଏ କିଏ କୋଉ ପୋଜିସନରେ ଅଛନ୍ତି, କଣ କରୁଛନ୍ତି, ହାଉସ ୱାଇଫ ଅଛନ୍ତି, ଯାହା ବି ଅଛନ୍ତି, ଲାଜ କରିବାର ନାହିଁ, ଆମେ ସେୟାର କରିବା।
ନୂତନ ବର୍ଷ ଆଗମନ ପ୍ରଥମେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରଜନୀକାନ୍ତ ମହାନ୍ତି। ମୋ ପରିଚୟ ପ୍ରାୟ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆହୁରି ମାଇକ୍ ପାଖକୁ ନିଅନ୍ତୁ। ହଁ।
କିଛି ନା କିଛି ମୁଁ
ଭାଗୀରଥି ବାରିକ। ଯାଉ, ଏଇ ବନ୍ଧୁ ମିଳନ ଆମର ଗତ 3 ବର୍ଷ ହେଲା ଚାଲିଛି, ଯାହାକି ଆମେ ଦୀର୍ଘ 33 ବର୍ଷ ପରେ ଏଇ ସପ୍ତମ ଶ୍ରେଣୀ ବ୍ୟାଚ୍ ଆମେ ଏକତ୍ରିତ ହୋଇପାରିଛୁ ଏବଂ ଆମର ଗ୍ରୁପ୍ କ୍ରିଏଟ୍ କରି ଯିଏକି ଏତେ ବାଟ ଆଗକୁ ନେଇଛନ୍ତି, ସେ ମଧ୍ୟ ଯିଏ କହିଲେ ରଜନୀକାନ୍ତ ମହାନ୍ତି ଟିକିନା, ତେଣୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି, ଯାହାକି ଏତେ ବର୍ଷ ପରେ ସେ ସମସ୍ତଙ୍କୁ ଏକତ୍ରିତ କରିପାରିଛନ୍ତି ଏବଂ ତାଙ୍କର ଆହ୍ୱାନ କ୍ରମେ ବହୁ ଦୂର ଦୂରାନ୍ତରେ ସମସ୍ତେ ଥିଲେ ମଧ୍ୟ ଏଇ ଗତ ବର୍ଷ ଯାହାକି ସଟନ ହେଲା, କିନ୍ତୁ ଏ ବର୍ଷ ଆମେ ଗୋଟେ ମାସ ଆଗରୁ ଡେଟ୍ ଫିକ୍ସ କରି ଯାହା କିଛି କାର୍ଯ୍ୟକ୍ରମ ଆୟୋଜନ କରିଛୁ, ସମସ୍ତ ଶ୍ରେୟ ତାଙ୍କୁ ଦେବି ଏବଂ ସମସ୍ତଙ୍କୁ ଏଇ ଅବସରରେ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଧର୍ମପତ୍ନୀଙ୍କ ପରିଚୟ ଦେଲେନି ତ, ଛିଡ଼ା କରିବେ, ଟିକେ ପରିଚୟ ଦେବେ ନା ଜାଣିବେ ଜାଣିନି।
ଧର୍ମପତ୍ନୀ ନାମ ହେଲା ଶୋଭନା ଶୁଭଦର୍ଶିନୀ।
ପରିଚୟ ନାହିଁ, ଆମକୁ ପରିଚୟ ଦରକାର ନାହିଁ। କୋଉଠି?
ନିଶ୍ଚିନ୍ତ କହିବି।
ଆଚ୍ଛା, ନିଶ୍ଚୟ। କୋଉ ଜାଗା? ତର୍ପଡ଼ା।
ଆର ବର୍ଷ ତୋ ନାଁରେ ଶୋକସଭା ହବ।
ଜୟ ଜଗନ୍ନାଥ। ମୁଁ ହେଉଛି ମାନସୀ ପଣ୍ଡା, କିନ୍ତୁ ରଥ ହେଇଯାଇଛି। ମୁଁ ଭୁବନେଶ୍ୱରରେ ରହୁଛି। ମୋ ସ୍ୱାମୀ ସେଠି ବସିଛନ୍ତି, ମୋ ପାଖରେ ଅଛନ୍ତି।
କଣ ନାଁ କଣ?
ତାଙ୍କ ନାଁ ବିଷ୍ଣୁ ପ୍ରସାଦ ରଥ। ସେ ଇରିଗେସନ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ମୁଁ ଜଣେ ୟୁଟ୍ୟୁବର। ଆଉ ମୁଁ ଧନ୍ୟବାଦ ଦେବି ଟିକିନାକୁ, ସେ ବହୁତ କିଛି କରିଛି। ସେଥିପାଇଁ ମୁଁ ତା ପାଇଁ ଗୋଟେ ପ୍ରାଇଜ୍ ଆଣିଛି।
ହଁ, ତୁ କଣ ଆଣିଛୁ କହିଲୁ?
ମଞ୍ଚକୁ ଡାକନ୍ତୁ, ମଞ୍ଚକୁ ଡାକନ୍ତୁ।
ବହୁ ପରିଶ୍ରମ କରିଛି, ସେଥିପାଇଁ କରତାଳି ସମସ୍ତେ ଗୋଟେ ତାଳି ହଉ।
ଏଇ ରଜନୀକାନ୍ତ ପାଇଁ ଆମେ ପ୍ରତିବର୍ଷ ଏକାଠି ହେଉଛୁ। ନହେଲେ ବି ମୁଁ ଭାବୁଛି ବୋଧହୁଏ ଆମେ ବି କେହି ଏମିତି କରିପାରିବୁ ନାହିଁ। ତାର ସବୁବେଳେ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଏଥରକ ତୃତୀୟ ଥର ହେଇଗଲା ଆମେ ସମସ୍ତେ ଏକାଠି ହେଉଛୁ। ଏମିତି ଚାଲୁଥାଉ ଆମେ ବୁଢ଼ାବୁଢ଼ୀ ହେଲା ପର୍ଯ୍ୟନ୍ତ।
ଶାଶୁଘର ଚାନ୍ଦପୁର।
ହଁ।
ବିଲହାଟ ବାଣକଲ ଗ୍ରାମ।
ଆଚ୍ଛା, ତମ ଆଗରେ ଯିଏ ବଇଛନ୍ତି ତାଙ୍କ ନାଁ କଣ?
ନାୟକ।
ଆଚ୍ଛା।
ନାୟକ, ଘର ହେଉଛି ଲେମ୍ବୁଆ। ରେଖା ପତି, ଘର ଭୁବନେଶ୍ୱର ବାଙ୍କୁଆ, ସ୍ୱାମୀଙ୍କ ନାଁ ଅଶ୍ୱିନୀ କୁମାର ପଣ୍ଡା।
ଦେଖନ୍ତୁ, ସମସ୍ତଙ୍କ ନଜର ସେଇଠି ଅଛି। ଦେଖିଲେ ତ, ନଜରଟା ଦେଖନ୍ତୁ, ଆଗେ ନିଜେ ଦେଖନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ମୁଁ ଆସିଛି, ଦେଖୁଛନ୍ତି ଯୋଉ ମାନସୀ ଅପା ବା ଭାଇନା ଯୋଉ ଅଛନ୍ତି, ତାଙ୍କ ସହିତ ଆସିଛି, କାହିଁକିନା ଇଏ ବନ୍ଧୁ ମିଳନ ଗୋଟେ ନିଆରା ମିଳନ। କାହିଁକି ନା କିଛି କଥା ଅଛି, ଆପଣମାନେ ଜାଣିଥିବେ, ଗୋଟେ ସ୍ୱାମୀ ସ୍ତ୍ରୀକି କହିପାରିବ, ସ୍ତ୍ରୀ ଗୋଟେ ସ୍ୱାମୀ କିଛି କହିପାରିବ। ସେମିତି କିଛି କଥା ଅଛି, ମାନେ ବାପା ମାକୁ ଛୁଆ କହିପାରିବେ କି ଛୁଆକୁ ବାପା ମା କହିପାରିବେ, କିନ୍ତୁ ଏମିତି ଗୋଟେ ସମ୍ପର୍କ ଅଛି ଯୋଉଟା କି ସେ ବନ୍ଧୁର ସମ୍ପର୍କ, ଯାହାକି ସବୁ କଥା ସେୟାର କରିହେବ। କାରଣ ଏ ବନ୍ଧୁ ପାଇଁ ଗୋଟେ ନିଜ ତରଫରୁ ଗୋଟେ ବଡ ତାଳି ଗୋଟେ ଦରକାର। ଆଚ୍ଛା, ଟିକେ ଏଟା ବେଶୀ ବାଟ ଲମ୍ବୁନି, ମୁଁ ଚେଷ୍ଟା କରୁଛି। ପାଖରେ ଥାଇ ଗାଲି ଚଳିବ ତ? ବି ଆସିନାହାନ୍ତି, ତାରି ଉପରେ ଗୋଟେ ଗୀତ ବୋଲୁଛି, ଯଦି ଭଲ ଲାଗିବ ତାଳି ଦେବେ, ନହେଲେ ପଛରେ ଗାଳି ଦେବେ।
କଣ୍ଠସ୍ୱର ବହୁତ ସୁନ୍ଦର। ଏଥିପାଇଁ ପୁଣି ଥରେ ମୁଁ ଅଡ଼ିଏନ୍ସକୁ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଏବଂ ସେ ଗୋଟେ ଭଲ ସିଙ୍ଗର ହୁଅନ୍ତୁ, ଓଡ଼ିଶାରେ ନାଁ କରନ୍ତୁ, ଏଇଟା ଆମେ ଆଶା କରିବା। ଏବଂ ତାଙ୍କଠୁ ମଧ୍ୟ ଆଉ ଗୋଟେ ଭଜନ ଆମେ ହିନ୍ଦୀ ଗୀତ ଗୋଟେ ଶୁଣିବୁ। ହଁ, ଟିକେ ଟିକେ ପରେ। ହଁ, ଆଉ ଗୋଟେ କଥା, ଆପଣ ଏ ଯୋଉ ଗୀତ ମାନେ କେବେଠୁ ଶିଖିଥିଲେ? ପିଲାବେଳୁ ଶିଖିଥିଲେ ନା ପରେ ଅଭ୍ୟାସ କରିଛନ୍ତି?
ନାଇଁ, ସେମିତି କିଛି ନାହିଁ। ହଠାତ୍ କଣ ହେଲା କେଜାଣି ମୁଁ ବି ଜାଣିନି। ପିଲାବେଳେ ଏମିତି ଗୁଣୁଗୁଣୁ ହୁଏ, କିନ୍ତୁ ଏଇ 7-8 ବର୍ଷ ତଳେ ଏମିତି ଗାଉ ଗାଉ ଗାଇ ଗାଇକି ଚାଲିଛି, ଆଉ କିଛି ସେମିତି ନାହିଁ। ଗାଉଛି ଗାଉଛି, ଯଦି ଆପଣମାନେ ଭଲ ଲାଗିଛି ତାହେଲେ ତାଳିଟେ ଦେଇଦେବେ, ପଛରେ ନହେଲେ ଗାଳି ଦେବେ, ତା ଆଗରେ ଦେବେ। Thank you.
ଯାହା ହଉ ସୋନୁ ଭାଇ, ବହୁତ ବହୁତ ଧନ୍ୟବାଦ। ସୁଦୂର ଭୁବନେଶ୍ୱରରୁ ଆସି ଆପଣ ଗୋଟେ ସୁନ୍ଦର ଗୀତ ଗାଇ ସମସ୍ତଙ୍କ ମନ ଛୁଇଁଛନ୍ତି, ସେଥିପାଇଁ ମୁଁ ମଧ୍ୟ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ବସନ୍ତୁ, ଏହାପରେ ଆପଣଙ୍କୁ ଅନୁରୋଧ ରହିବ, ଆଉ ଗୋଟେ ହିନ୍ଦୀ ଗୀତ ଆପଣ ଆସି ଗାଇବେ।
ହ୍ୟାଲୋ।
ମୋ ନାଁ ବିଷ୍ଣୁ ପ୍ରସାଦ ରଥ। ମୁଁ ଭୁବନେଶ୍ୱର ଜଳସମ୍ପଦ ବିଭାଗରେ କାର୍ଯ୍ୟରତ ଅଛି। ଗାଡ଼ିଷ୍ଟ ଅଛି ମୁଁ।
ଧନ୍ୟବାଦ ଭାଇନା ମଧ୍ୟ।
ବର୍ତ୍ତମାନ ଭାଇ ବୁଝିପାରୁନାହାନ୍ତି, ତେଣୁ ଯଦି ନ କହିପାରିଲେ ମ୍ୟାଡ଼ାମକୁ ବର୍ତ୍ତମାନ ଟେକିକି ଷ୍ଟେଜ ତଳକୁ ନେବାକୁ ପଡ଼ିବ। ନେଇପାରିବେନି? ଧନ୍ୟବାଦ। ଭାଇ ବର୍ତ୍ତମାନ କହିପାରିଛନ୍ତି। ଭାଉଜଙ୍କର ଥିଲା ନୂଆ ବୋହୂର ଅଭିନୟ, ତେଣୁ କହିପାରିଛନ୍ତି, ସେଥିପାଇଁ ଗୋଟେ ତାଳି ଦେବା ସମସ୍ତେ। ତାପରେ ଆସିବେ ଯୋଉ ଉପର ହେଡିଂଟା କଣ କହିଲେ ମ୍ୟାଡ଼ାମ? ହଁ, ଚେଷ୍ଟା କର, ଚେଷ୍ଟା କର କହିବା ପାଇଁ। ଆଉ ଟିକେ, ଆଉ ଟିକେ ଚେଷ୍ଟା କର, ଚେଷ୍ଟା କର।
ନହେଲେ କାନ ଦୋଷ ଟିକେ ରହୁଛି।
ଠିକ ଅଛି। ବର୍ତ୍ତମାନ ଦୁଇଥର ଚାନ୍ସ ଦିଆଗଲା, କହିପାରିଲେନି, ତାଙ୍କ ପାଇଁ ଗୋଟେ ପନିଶମେଣ୍ଟ ଅଛି। ପନିଶମେଣ୍ଟ କଣ ଅଛି? ଗୋଟେ ଗୀତ ଗାଇବାକୁ ପଡ଼ିବ। ଆର୍ମି ଲୋକ ମାନେ ପୋଲିସ ଲୋକ, ଗୋଟେ ଗୀତ।
ଜାଣିଛୁ କି ଗୀତ ଟିକେ ବୋଲିଦେ ମୋ ତରଫରୁ। ଆରେ ମୁଁ ଗୀତ ହୋଇବନି ମୋର, ତୁ ଟିକେ କଣ ବୋଲିବି? ଏ ବୋଲିଦେ ମୋ ଲାଗି ଟିକେ ବୋଲିଦେ ନହେଲେ। ଆରେ ବୋଲ ଟିକେ, କଣ ଗୀତ ବୋଲିଆ? ଆଁ, ଆଉ ନାଚ ହେଲେ ଟିକେ ନାଚି ଯାଆନ୍ତୁ ବରଂ, ସେ ଗୀତ ନହେଲା ନାହିଁ, ଟିକେ ବାଜିଲେ ମୁଁ ନାଚି ପଳାନ୍ତି।
ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିବେ। ପ୍ରଥମେ ଆସିବେ ପ୍ରତାପ ଚନ୍ଦ୍ର ଦଳାଇ, ମଣ୍ଟୁ ଏବଂ ତାଙ୍କ ସହଧର୍ମିଣୀ।
ଆସିବେ।
ପ୍ରତାପ ଚନ୍ଦ୍ର ଦଳାଇ ଏବଂ ତାଙ୍କ ସହଧର୍ମିଣୀ ପରସ୍ପରକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇ ଆସିବେ ମଞ୍ଚ ଉପରକୁ। ପରେ ପରେ ପ୍ରସ୍ତୁତ ରହିବା ବଟକୃଷ୍ଣ ମହାନ୍ତି।
मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है, भाभी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है। गाँव का पनघट, पनघट का पानी, भरे गडरिया कोई दीवानी, ठंडी ठंडी पुरवाई में।
ଯାହା ବି କିଛି ହେଉଛି ସବୁ ରଜନୀକାନ୍ତ ପାଇଁ। ହଁ, ରଜନୀକାନ୍ତକୁ ଆମେ ବି ସହଯୋଗ କରିଛୁ। ମୁଁ ଏତେ ଦୂରରେ ଥାଇ ମଧ୍ୟ, ମୋ ବୋଉ ଏକ୍ସପାୟାର୍ଡ କରିଯାଇଥିଲା, ତଥାପି ତା ମଧ୍ୟରେ ମୁଁ ସମସ୍ତଙ୍କ ପାଖକୁ ବି ଫୋନ୍ କରିଛି, ସମସ୍ତଙ୍କ ସହିତ ଯୋଗାଯୋଗ ମଧ୍ୟ ମୁଁ କରିଛି। ତ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଏ କାର୍ଯ୍ୟକ୍ରମଟି ପୁଣି ଆଗକୁ ବି ଚାଲି ରହିବ। ତ ପୁଣି ଆରମ୍ଭ କରିବାକୁ ଯାଉଛୁ ପୁଣି ଆର ବର୍ଷ। ଆଉ ସେଇଟା ରଜନୀକାନ୍ତ କହିବ, ମୁଁ କହିବି ନାହିଁ। ରଜନୀକାନ୍ତ ଆସ। କୁଆଡ଼େ ପଳେଇଲା?
ତୁ ଆରମ୍ଭ କଲୁ, ସେ ଶେଷ କରିଦବ ସହିବ, ଆଉ କେହି କହିବେନି।
ସେ ରଜନୀକାନ୍ତ ସ୍ମୃତିରେଖା ପତି ପାଇଁ କିଛି କହିବାକୁ ଚାହୁଁଛି, ତ ତେଣୁ ରଜନୀକାନ୍ତକୁ ଡାକୁଛି।
ସବୁ ସ୍ୱାମୀଙ୍କ ନାଁ କହି ପାପ ଏଠି।
ନାଇଁ, ସ୍ମୃତିରେଖା ପତିଙ୍କ ପାଇଁ ରଜନୀକାନ୍ତ କିଛି କହିବେନି। ସମସ୍ତଙ୍କ ତରଫରୁ ମୋର କହିବାର ଅଛି, ଆଗାମୀ ଆସନ୍ତା 24 ମସିହାର ଯେଉଁ ଭୋଜି, ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଗଲା। କାଗଜପତ୍ର ହେଇଯାଇଛି।
ମାନସୀ ରଖେଇଦେଲାନି, ମୁଁ ଡିଭୋର୍ସ ଦେଇଦେଲି।
ନାଇଁ, ଆସନ୍ତା ବର୍ଷକୁ ଆମେ ଯେମିତି ଦେଖିବୁ, ଏକା ଆସିନଥିବୁ, ସାଙ୍ଗରେ ନେଇକି ଆସିଥିବୁ।
ମୁଁ ବା କହିଛି, ମୁଁ ସବୁବେଳେ ଏକା ଆସିବି।
କାହିଁକି?
ନା, ମୁଁ ଆସିଲେ ତାଙ୍କରି ପାଖରେ ଗୋଟେ ଜାଗାରେ ବସିବି।
ଆଉ ଏମିତି ଆଉ କିଏ ଅଛି କି ସାଙ୍ଗରେ ଆଣିଲେ ଅସୁବିଧା ହେବ? ଫ୍ରି।
ବର୍ତ୍ତମାନ ପରସ୍ପରକୁ ପ୍ରାଇଭେଟ କମ୍ପାନୀରେ ଗୋଆରେ ଅଛନ୍ତି। ସେ ଆମ ନିମନ୍ତ୍ରଣ ପାଇ ଗତ ଦୁଇଥର ମିସ୍ କରିଥିଲେ, ତେଣୁ ଏଥର ସେ ଆମ ପାଖରେ ପହଞ୍ଚିଛନ୍ତି। ଗତକାଲି ପହଞ୍ଚିଥିଲେ ମଧ୍ୟ ସେ ଆମ ପାଖରେ ଭୋଜି ପାଇଁ ବହୁ କାର୍ଯ୍ୟ ସେ ବନ୍ଦ କରି ଆସିଛନ୍ତି। ତାଙ୍କୁ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ପରସ୍ପରକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। କର୍ତ୍ତା ମଧ୍ୟ ଉତ୍ସାହିତ କରିବା। ଧନ୍ୟବାଦ। ବର୍ତ୍ତମାନ ସ୍ମୃତିରେଖା ପତି ଏବଂ ଭାଇନା ଉଭୟ ପରସ୍ପରକୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ
ଆଜି ଆଲୋକ, ଆଗରେ ଚେୟାର ଫାଙ୍କା ଅଛି, ବସ। ଚାଖୁଣ୍ଡା ପଟା କୁଆଡ଼େ ଯାଉଛୁ ଏଠୁକା?
ଧନ୍ୟବାଦ।
ଗୁରୁ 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 ସତ୍ୟ ସାଇ ଶରଣାଗତ।
ଏଇଟା ଆମରି ହଉଛି।
ଖାଉନି ଆଣୁନୁ।
ହଁ, ସମସ୍ତେ ଏମିତି ଏମିତି ଡାକିଦେ।
ଇଏ ଫଟୋ ଉଠେଇବ, କିଏ କେତେ ଖାଇବ? ଫଟୋ ଉଠେଇଲେ ବା ୟୁଟ୍ୟୁବରେ ଛାଡ଼ିବ। ତୁ ଆଗରେ ବୁଲେଇ ଚାଲେ।
ଏଇ ପୁଅ ମାନଙ୍କୁ ଡାକିଲ ନାନୀ, ତମେ ନାନୀ ପୁଅ।
ତୁ ବା ପଠେଇବୁ, ତୁ ବା କହିଲୁ ଭିଡିଓ କଥା।
କରିଛି ଆଉ ତା ସହିତ ଆମେ ସହଯୋଗ ମଧ୍ୟ କରିଛୁ। ସେ ଏକାଠି ତ ପାରିବନି ନା, ତେଣୁ ସେଥିପାଇଁ ଆମେ ସମସ୍ତେ ସହଯୋଗ କରିଛୁ।
ବର୍ତ୍ତମାନ ଆପଣ ପିଲାମାନେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ବର୍ତ୍ତମାନ ଆପଣମାନେ କଲେ ତ ପିଲାମାନେ ବି ଦେଖୁଥିବେ, କେତେ ଖୁସି ଲାଗୁଥିବ ଆପଣଙ୍କୁ?
ସେଥିପାଇଁ ତ ମୋ ଝିଅ ବାଙ୍ଗାଲୋରରେ ଥାଇ ମଧ୍ୟ ଏଠିକି ପଳେଇ ଆସିଛି। କେବଳ ତା ମାଆର ଏଇ ଯେଉଁ ହେଉଛି ବର୍ତ୍ତମାନ ବନ୍ଧୁ ମିଳନ, ସେ ସେଇଠୁ ଦେଖିବା ପାଇଁ ଖାସ୍ ବାଙ୍ଗାଲୋର ଟିକେଟ୍ କରିକି ଆସିଛି। ସେମାନେ ବହୁତ ଖୁସି ଅଛନ୍ତି।
ଏମିତି କେହି ସଚେତନ ଏକାଠି ହେଇନାହାନ୍ତି, ସବୁ ମେଟ୍ରିକ ଭଳି ପିଲାମାନେ ଏକାଠି ହୁଅନ୍ତି, କିନ୍ତୁ ଆମେ ଏକାଠି ଏଥର ତୃତୀୟ ଥର ପଡ଼ିଗଲା, ବହୁତ ଖୁସି ଅଛି।
କେମିତି କ'ଣ ଆୟୋଜନ କଲେ?
ଆୟୋଜନ ତ ରଜନୀକାନ୍ତ ସବୁ କିଛି କରିଛି, ଆଉ ତା ସହିତ ଆମେ ସହଯୋଗ ମଧ୍ୟ କରିଛୁ। ସେ ଏକାଠି ତ ପାରିବନି ନା, ତେଣୁ ସେଥିପାଇଁ ଆମେ ସମସ୍ତେ ସହଯୋଗ କରିଛୁ।
ବର୍ତ୍ତମାନ ଆପଣ ପିଲାମାନେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ବର୍ତ୍ତମାନ ଆପଣମାନେ କଲେ।
ମାନସୀ ରଥ। ଆଉ ବିଷ୍ଣୁ ପ୍ରସାଦ ରଥ ଇଆଡ଼େ ଅନଉନ। କିଛି ଖାଇବାକୁ ଦେଇନାହାନ୍ତି, ଖାଇ ଅନେଇଛ।
ଏ ଚା। ତୋରି ସୁନ୍ଦରିଆ ଫଟୋ ଉଠିଲା।
କାଳିଟା।
ହଁ।
ଆର ବର୍ଷ ଆମେ ଯିବୁ ତମ ଘର ଆଡ଼କୁ।
ହଁ, ସେଇଠି ମୁଁ ବସଟା ଆମରି ଘରକୁ ମୁଆଇଦେବି। ଟିକେ ଖାଲି ବୁଲିକି ଦେଖି ଦେଇକି ପଳେଇ ଆସିବୁ।
ବାସ୍, ଯିବା।
ସେଇଠି ସୁଯୋଗ ମିଳିବ ସମସ୍ତଙ୍କୁ, ମୁଁ କଣ ଛାଡ଼ିବି କି?
ତୁ ଯୋଉ ସାଧା ମସଲା ପୁରେଇଦେଲୁ କଣ କଲୁ?
ହଁ, ବାଣ୍ଟିଦେଲି। ମୁଁ ବା ସେଗୁଡ଼ା ଖାଆନ୍ତି କି ନାହିଁ ଜାଣିନି। ମୁଁ କହିଲି ମୁଣ୍ଡ ଫୁଣ୍ଡ କ'ଣ ହବ, ମୁଁ ଫୋପାଡ଼ି ଦେଲି। ଏ ଯୋଉ କ'ଣ ସାଧା ପୁଡ଼ିଆ ନା କ'ଣ କହୁଛି ସାଧା ଯେ, ମୋତେ ଡର ମାଇଲା, ମୁଁ ବାଣ୍ଟିଦେଲି। ହଁ, ମୁଁ ବି ସେଇ ପଳେଇବା। ହଉ ଯା ଯା, ଫୋନ ଟିକେ କରିବୁ, ଦେଖ କଥାବାର୍ତ୍ତା ହବା। ହେଲା, ଏଇ ପୁଅ ମୋ ସାଙ୍ଗରେ କଥା ହବ।
ପୁଅ ମେସେଜ ଛାଡୁଛି, ପୁଅ କଥା ହବ।
ତୁମ ଦି ଜଣଙ୍କର ଫଟୋ ଉଠିଲା। ତୁମର ଭିଡ଼ିଓରେ ପଡ଼ିବ, ଦେଖେଇବି।